ଭାଇମାନେ, ପୁଣି ଥରେ ଆସିଗଲି। ତ ଭାଇମାନେ, ଆଜି ଆମେ ଜାଣିବା ଏ ଯେଉଁ photo ଦେଖୁଛନ୍ତି Hrithik ରୋଶନର, ୟାର ପୁଣି ବ୍ୟାକଗ୍ରାଉଣ୍ଡକୁ କେମିତି ଆମେ erase କରିବା, ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି, A to Z କେମିତି କ'ଣ ହେବ। ୟା ଗୋଟେ application use କରିବା, ସେଇ PicsArt ନୁହଁ, ଇଏ ଆଉ ଗୋଟେ application. ଡେସ୍କ୍ରିପସନ୍ରେ link ଅଛି, ଯାଆନ୍ତୁ website, ସେଠି ପୁରା ଲେଖା ହେଇଛି, ସେଠି application ପାଇପାରିବେ କେଉଁ application. ତ ଡେସ୍କ୍ରିପସନ୍ରେ link ଅଛି, ନିହାତି ଯିବେ, ଥରେ visit କରି ଦେଖନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଏଇ ଆପ୍ଲିକେସନ୍ଟାକୁ open କରୁଛି ମୁଁ। ଏଇ ୟାରି ଦେହରେ ଆମେ ୟାକୁ erase କରିବା ବ୍ୟାକଗ୍ରାଉଣ୍ଡକୁ, ଠିକ୍ ଅଛି? ଦେଖନ୍ତୁ, ଉପରେ କିଛି option ଦିଆହେଇଛି ଉପରେ। ତ ଆପଣମାନଙ୍କୁ ମୁଁ ବତେଇ ଦେଉଛି ଏଇଟା କ'ଣ କ'ଣ option ଗୁଡ଼ାକ, କିଛି ଇଏ ହେବାର ନାହିଁ। ଦେଖନ୍ତୁ, ଗୋଟେ ଗୋଟେ କରି ବତେଇ ଦେଉଛି। ଇଏ ହେଉଛି ଆମର layer, ଠିକ୍ ଅଛି? Layer ଗୋଟେ ଗୋଟେ create କରିକି layer edit କରିପାରିବୁ, ସେ layer option. ତାପରେ ହେଉଛି ଏଇଠି ହେଉଛି କିଛି tools ମିଳିବ, draw କରିପାରିବେ, ଲିଭେଇ ପାରିବେ। ଇଏ ଏଇଠି ଦେଖନ୍ତୁ, ୟାରି ଦେଖରେ ଆପଣଙ୍କ ଲେଜେସି ତା ଭିତରେ ଅଛି ଲାଷ୍ଟରୁ 2 ନମ୍ବରଟା, ତା ଦେହରେ erase କରିପାରିବୁ। ଆଉ ଗୋଟେ option ଅଛି, ଏଠି 2ଟା rubber tool ଅଛି, 2ଟା ଟୁଲ୍ରେ ଆମେ erase କରିପାରିବୁ, ଠିକ୍ ଅଛି? ଏଇଠି ଦେଖନ୍ତୁ, ୟାର ହେଉଛି ଡିଜାଇନରର ମାନେ ଲାଷ୍ଟରୁ second ନମ୍ବରଟା, ଏଇ 2ଟା ଅପସନ୍ରେ ଆମେ erase କରିପାରିବୁ। ଚାଲନ୍ତୁ, ମୁଁ example ଦେଖାଇ ଦେଉଛି ଆପଣଙ୍କୁ କେମିତି କ'ଣ ହେଉଛି। ଏଇଠି ଦେଖନ୍ତୁ, ଡିଜାଇନର second tool ନେଲୁ ଲାଷ୍ଟରୁ, ଦେଖନ୍ତୁ ଇଏ erase ହେଉଛି, background erase ହେଉଛି, ଠିକ୍ ଅଛି? ୟାକୁ ଟିକେ ବଢ଼େଇ ଦେବା ତାର size. ଏଇଠି ଦେଖିପାରିବେ, ଦେଖନ୍ତୁ erase ହେଉଛି, ଦେଖିପାରୁଥିବେ। ତ ଏହିପରି ଭାବରେ ଆମେ ୟାକୁ erase କରିବୁ, ଠିକ୍ ଅଛି? ତାପରେ ଏଇଠି ଦେଖନ୍ତୁ, ୟାର back option ଦେଖନ୍ତୁ, ଇଏ ହେଉଛି back. ଯେତିକି erase କରିବେ, ସେ ଛୋଟିଆ ବିନ୍ଦୁଟା ଅଛି, ତାକୁ touch କରିକି back option ମାରିଲେ ସେ back ହେଇଯିବ, ଠିକ୍ ଅଛି? ତାପରେ ଆମେ ଯିବା ସେ first ଅପସନ୍କୁ ଯିବା, ଲେଜେସିର ଲାଷ୍ଟରୁ second ଅପସନ୍କୁ। ସେଠି ଯାଇକି ୟାକୁ ପୁରା କମେଇଦେବା। କେମିତି edit କରିବୁ ମୁଁ ଆପଣଙ୍କୁ first ଜଣାଇ ଦେଉଛି। ଦେଖନ୍ତୁ, photo ଯେକୌଣସି photo ବି ଆପଣ edit କରୁଛନ୍ତି, ମାନେ erase କରୁଛନ୍ତି ବ୍ୟାକଗ୍ରାଉଣ୍ଡକୁ, ତାର ସାଇଡ଼୍ରେ ଚାରିଆଡ଼େ ଯେଉଁ ସବଜେକ୍ଟଟାକୁ କାଟିବାକୁ ଚାହୁଁଛନ୍ତି, ତା ପୁରା side ଗୁଡ଼ାକରେ ପୁରା edit ମାନେ erase କରିଦେବେ। ତାପରେ ଯାଇକି ବାହାର background ଗୁଡ଼ା erase କରିବା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦେଉଛି।
ଏଠି ଦେଖନ୍ତୁ, ଆମର almost ready ହେଇସାରିଛି, erase ହେଇସାରିଛି background. ତାପରେ ମୁଁ ୟାକୁ ବତେଇବି କେମିତି ଆପଣ check କରିବେ, ଠିକ୍ ଅଛି। Check କରିବେ କେଉଁଠି କ'ଣ ଲାଗିଛି, ଟିକେ ଅଧେ କେଉଁଠି ଦେଖାଯାଉଥିବ। ତ ଇଏ ଦେଖନ୍ତୁ, erase ହେଇସାରିଛି। ଟିକେ ଯଦି କେଉଁଠି ରହିଯାଇଥିବ, ସିଏ ବି ଆପଣ check କରିପାରିବେ। କେମିତି check କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ ଯାଆନ୍ତୁ, first ଲେୟାରକୁ ଯାଆନ୍ତୁ। ତାପରେ ଯେଉଁ ତଳ background ଲେୟାରଟା ଅଛି, ତାକୁ select କରିକି ଆପଣ ଗୋଟେ colour ନେଇଯାଆନ୍ତୁ, ଠିକ୍ ଅଛି। ତାପରେ ୟାକୁ visible କରିଦିଅନ୍ତୁ। ଏଠି ଦେଖିପାରୁଥିବେ, କେଉଁଠି କ'ଣ ଟିକେ ଯଦି ଲାଗିଥିବ, କେଉଁଠି erase ନ ହେଇଥିବ, ବିଭିନ୍ନ difference colour check ଇଏ କରନ୍ତୁ। ଥରେ white କରନ୍ତୁ, ଥରେ black କରନ୍ତୁ, ଥରେ orange କରନ୍ତୁ, ଥରେ red କରନ୍ତୁ। ସେମିତି କରିକି check କରିପାରିବେ କେଉଁଠି କ'ଣଟା ଲାଗିଛି, ଠିକ୍ ଅଛି। ତ ୟାକୁ save କରିବା। କେମିତି save କରିବା? ଏଠି ଦେଖନ୍ତୁ, ଉପରେ ଦିଆହେଇଛି tools. ଏଇ ଟୁଲ୍ସରେ click କରିବେ। ତାପରେ ଏଇଠି pop up ହେବ, କିଛି option ବାହାରିବ। ଏଠି ଦେଖନ୍ତୁ, share ଅଛି। ୟା ଦେହରେ click କରିବେ। ଏଇ share ଦେହରେ, ସେୟାରରେ click କରିସାରିକି ଏଇଠି ଆସିବ save to, ୟା ଏଇଠି click କରିଦେବେ, ଠିକ୍ ଅଛି। ଆପଣଙ୍କର save ହେଇଯିବ। ପୁଣି ଆସିବ, ୟା ପରେ ଆସିବ, ଦେଖନ୍ତୁ ଏଇଠି save. ଦେଖନ୍ତୁ, ସେଭ୍ରେ click କରିଦେଲେ ସେ automatically ଆପଣଙ୍କ ଷ୍ଟୋରେଜରେ, ଡିଭାଇସ୍ରେ save ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଥରେ ବତେଇଥିଲି ପିକ୍ସାର୍ଟରେ କେମିତି erase ହେବ, ଆଉ ଥରେ ବତେଇଲି ଏଇ ଟୁଲ୍ରେ କେମିତି erase ହେବ। ତ ଆପଣ ଡେସ୍କ୍ରିପସନ୍ରେ link ଅଛି, ଯାଆନ୍ତୁ, ଥରେ visit କରନ୍ତୁ। ସେଠି ମୁଁ ଦେଖେଇ ଦେଉଛି କେତେ କ'ଣ କେମିତି erase ହେଇଛି ନା ନାହିଁ। Description link ଅଛି ୱେବସାଇଟ୍ରେ, ସେଠି ନିହାତି visit କରନ୍ତୁ, ଆପଣ ଜାଣିପାରିବେ, ନିଜ ଭାଷାରେ ଲେଖା ହେଇଛି, ଠିକ୍ ଅଛି। ଏ ଦେଖନ୍ତୁ, ଦେଖିପାରୁଥିବେ କେମିତି ଆମେ erase କରିଛୁ। Next ଭିଡ଼ିଓଟି ହେବ ଏଇ ଯେଉଁ ଆମେ photo ଦୁଇଟା erase କଲୁ, ମାନେ କାଟିକି ବାହାର କଲୁ, ୟାକୁ କେମିତି ଅଲଗା ବ୍ୟାକଗ୍ରାଉଣ୍ଡରେ ବସେଇ ପାରିବୁ, ମାନେ ଜଣା ପଡ଼ୁନ କେମିତି ସେ background ଅଲଗା ଆଉ ଇଏ ଅଲଗା।